ଏବିସି ତ୍ରିଭୁଜ ଅଙ୍କନ କର, ଯାହାର ପରିସୀମା 14 ସେମି, ମେଜର ଆଙ୍ଗଲ ବି 60 ଡିଗ୍ରୀ, ମେଜର ଆଙ୍ଗଲ ସି 75 ଡିଗ୍ରୀ। ଏହାର ସମକ୍ଷେତ୍ର ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ପ୍ରଥମେ ରଫ୍ ଚିତ୍ର କାଟିବ, ବିସିକି ଉଭୟ ଦିଗରେ ବଢ଼େଇବ। ବି ଦେଇଛି 60 ଡିଗ୍ରୀ, ସି ଦେଇଛି 75 ଡିଗ୍ରୀ, ପରିସୀମା ଦେଇଛି 14 ସେମି। ପରିସୀମାର ଅର୍ଥାତ୍ ପରିସୀମା କହିଲେ AB plus BC plus AC equal 14 semi. AB ଜାଗାରେ ବି ଏକ୍ସ ପକେଇଦେବି, ଏକ୍ସଟ୍ରା ଅଙ୍କନ କରିଛି। ବିସି କି ବିସି ରଖିଦେଲି, ଏସି ଜାଗାରେ CY। BX plus BC plus CY equal to XY, 14 semi. ବର୍ତ୍ତମାନ ଅଙ୍କନ କରିବା। ଏ ବି ଏକ୍ସ ତ୍ରିଭୁଜରେ AB equal to BX, therefore ଏକ କୋଣ ଇଜୁଆଲ ଏକ କୋଣ, କିନ୍ତୁ ଏ ଦୁଇଟା କୋଣ ମିଶିଲେ ଏଇଟା ସହିତ ସମାନ। ବହିସ୍ଥ କୋଣ ପରିମାଣ ଅନ୍ତଃ ଦୂରବର୍ତ୍ତୀ କୋଣ ଦ୍ୱାରା ସମସ୍ତ ସମାନ, ତେଣୁକରି ଏଇଟା ହେବ ଆର ଅଧା। ସେମିତି ଏ ଦୁଇଟା କୋଣ ସମାନ, ଏ ଦୁଇଟା କୋଣ ମିଶିଲେ ଆ ସଙ୍ଗେ ସମାନ, ଏଇଟା ହେବ 37, 75 ଅଧା ହେଉଛି 37 ଅଧା ଡିଗ୍ରୀ। ପ୍ରଥମେ ଗୋଟେ ଲମ୍ବା ଗାର ନେଇଯିବ, ସ୍କେଲରେ ଏକ୍ସ ମାନେ ରାଉଣ୍ଡରେ ମାପିବ, ସ୍କେଲରୁ 14 ସେମି ଛେଦ କରିବ। ଏକ୍ସ ୱାଇ, ଏକ୍ସରେ 30 ଡିଗ୍ରୀ କାଟିବ, 60, 60ର ଅଧା 30, ପୁରା ଲମ୍ବେଇ ଦବ। ୱାଇରେ 60, 120, 90, ଆଉ 90କୁ 60 ଭାଙ୍ଗିଲେ 75। ଏଗାଇନ୍ 75 କି ଶୂନକୁ ଭାଙ୍ଗିଲେ 37 ଅଧେ। ଏ ଦୁଇଟା ରଶ୍ମି ପରସ୍ପରକୁ ଯେଉଁଠି ଛେଦ କରିବେ, ସିଏ ହେଲା ଏ ବିନ୍ଦୁ। ବର୍ତ୍ତମାନ ଏଇଠି ଏ ବି ଏକ୍ସ ତ୍ରିଭୁଜରେ ଏ ଏକ୍ସ ହେଉଛି, ଏ ବି ଏକ୍ସ ଗୋଟେ ସମଦିଗ ତ୍ରିଭୁଜ, ତାର ଏ ଏକ୍ସ ହେଉଛି ଭୂମି। ଆଉ ଯେହେତୁ ସମଦିଗ ତ୍ରିଭୁଜର ଭୂମିର ସମଦ୍ୱିଖଣ୍ଡ ଲମ୍ବ ଶୀର୍ଷ ବିନ୍ଦୁଗାମୀ, ଏଣୁ ଏ ଏକ୍ସର ସମଦ୍ୱିଖଣ୍ଡ ଲମ୍ବ ଟାଣିଦେବା। ଅଧାରୁ ଅଧିକ ନେଇକି ସମଦ୍ୱିଖଣ୍ଡ ଲମ୍ବ ଟାଣିବ। ଆଉ ଏ ସମଦ୍ୱିଖଣ୍ଡ ଲମ୍ବଟାକୁ ଏ ଦୁଇଟା ବିନ୍ଦୁ ଧରି ବଢ଼େଇଲେ ଏ ଏକ୍ସ ୱାଇ ଯେଉଁଠି ଛେଦ କରିବ, ସିଏ ହେଲା ବି ବିନ୍ଦୁ। ସେମିତି ଏ ସି ୱାଇ ମଧ୍ୟ ଗୋଟେ ସମଦିଗ ତ୍ରିଭୁଜ, ତାର ଭୂମି ହେଉଛି ଏ ୱାଇ, ଏ ୱାଇର ସମଦ୍ୱିଖଣ୍ଡ ଲମ୍ବ। ଏ ଦୁଇଟା ବିନ୍ଦୁ ଆସିଲା ପରେ ଦୁଇଟା ବିନ୍ଦୁ ଧରିକି ବଢ଼େଇ ଦେବ, ଯେଉଁଠି ଛେଦ କରିବ ସିଏ ହେଲା ସି ବିନ୍ଦୁ। ଏ କୁ ବି କି, ଏ କୁ ସି କି ଯୋଗ କରିଦିଅ। ବର୍ତ୍ତମାନ ଏ ବି ସି ଏକ ତ୍ରିଭୁଜ ପଳେଇ ଆଇଲା, ଆବଶ୍ୟକ ତ୍ରିଭୁଜ ପଳେଇ ଆଇଲା। ବର୍ତ୍ତମାନ ଆର ସମକ୍ଷେତ୍ର ବିଶିଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ବର୍ତ୍ତମାନ ଏ ବିନ୍ଦୁରେ ଏକ୍ସ ୱାଇ ସହିତ ଗୋଟେ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା। ଏ ବିନ୍ଦୁରେ ଏକ୍ସ ୱାଇ ସହିତ ଗୋଟେ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା। କୋଣ ଉଠେଇବା, ମନ ଇଚ୍ଛା ରାଉଣ୍ଡରେ ଗୋଟେ ଛୋଟ ଚାପ ଧର, ବି ବିନ୍ଦୁ ରଖି ସେ ଚାପଟା ବୁଲାଅ। ସେ ଚାପଟା ଚେଞ୍ଜ କରିବନି, ସେ ଚାପଟା ଏ ବିନ୍ଦୁ ରଖିକିରି ଏପଟେ ବୁଲେଇବ, କାହିଁକିନା ଏକାନ୍ତର କୋଣ ଦୁଇଟା ସମାନ ହେଲେ ସରଳରେଖା ଦୁଇଟା ସମାନ୍ତର। ବର୍ତ୍ତମାନ ଏଇଠୁ ଏତିକ ମାପ ରାଉଣ୍ଡରେ, ଏଇଠୁ ଏତିକ ମାପିବ, ଏଇଠି ରଖିକି ଛେଦ କରିବ। ବର୍ତ୍ତମାନ ଏ ବିନ୍ଦୁ ଏ ବିନ୍ଦୁ ଧରିକିରି ବଢ଼ାଅ, ବଢ଼ାଅ। ବର୍ତ୍ତମାନ ଆସିବ ଏ ସରଳରେଖାଟା ଏକ୍ସ ୱାଇ ସହିତ ସମାନ୍ତର। କାହିଁକି ସମାନ୍ତର ନା ଏକାନ୍ତର କୋଣ ଦୁଇଟା ସମାନ। ବର୍ତ୍ତମାନ ବି ବିନ୍ଦୁରେ କ'ଣ କରିବା? ଗୋଟେ 90 ଡିଗ୍ରୀ କାଟିଦେବା। ସମକୋଣୀ ତ୍ରିଭୁଜ କହିଛି, ବି ବିନ୍ଦୁରେ କାଟିଲେ ହେବ, ନହେଲେ ସି ବିନ୍ଦୁରେ କାଟିଲେ ହେବ, ଯୋଉଠି କରୁଛି କାଟ। ବି ବିନ୍ଦୁରେ କାଟିଲେ ହେବ, ନହେଲେ ସି ବିନ୍ଦୁରେ କାଟିଲେ ହେବ। ସି ବିନ୍ଦୁ ନହେଲେ କାଟି ଦେଉଛି। 180, ଶୂନକୁ 180 ଭାଙ୍ଗିଲେ, ଶୂନକୁ 180 ଭାଙ୍ଗିଲେ 90। ଆଉ ଯେଉଁଠି ଏ ବଢ଼େଇବ 90 ଡିଗ୍ରୀଟାକୁ, ଯେଉଁଠି ଏ ସରଳରେଖାଟାକୁ, ସମାନ୍ତର ସରଳରେଖାଟାକୁ ଛେଦ କରିବ, ସିଏ ହେଲା ପି ବିନ୍ଦୁ। ପି କି ବି କି ଯୋଗ କରିଦିଅ।
କାରଣ ଆମେ ଜାଣିଛେ ଏକା ଭୂମି ଆଉ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳ ସମାନ। ତେଣୁକରି PBC ତ୍ରିଭୁଜ କ୍ଷେତ୍ରଫଳ ABC ତ୍ରିଭୁଜ କ୍ଷେତ୍ରଫଳ ସହିତ ସମାନ, କାରଣ ଦୁଇଟାକର ଭୂମି ହେଉଛି BC ଏକା ଆଉ ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଲେଖିଦେବା, PBC ଏକ ଆବଶ୍ୟକୀୟ ତ୍ରିଭୁଜ ଯାହାର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ଓକେ, ସରିଲା। ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB 5 ସେମି, BC 6.2 semi, AC 7.2 semi, AD 6 semi, CD 5.4। ଏହାର ସମକ୍ଷେତ୍ର ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କର। ପ୍ରଥମେ ଚତୁର୍ଭୁଜ ଅଙ୍କନ କର। ଚତୁର୍ଭୁଜଟାକୁ ଆଗ ରଫ୍ ଚିତ୍ର ମାଧ୍ୟମରେ ଦର୍ଶେଇ ଦିଅ। ଏ ରଫ୍ ଚିତ୍ରଟାକୁ ଦେଖି ଦେଖି ଆମେ ଫ୍ୟାନ୍ ଚିତ୍ର କରିବା। ପ୍ରଥମେ କ'ଣ କରିବା? ମନ ଇଚ୍ଛା ଗୋଟେ ଗାର ନେଇଗଲେ, ରାଉଣ୍ଡରେ BC ସ୍କେଲରୁ ମାପି 6.2 ନେଇଗଲ। ସାଙ୍ଗେ ସାଙ୍ଗେ ନାଁ ଦିଅ BC। ବିରୁ ଏ କେତେ? 5 ସେମି। ରାଉଣ୍ଡରେ ସ୍କେଲରୁ ମାପି 5 ସେମି ନେଇକିରି ବିର ଗୋଟେ ଚାପ ଛେଦ କର। ସିରୁ ଏ ହେଉଛି 7.2, ଏଗେଇନ୍ 7.2 ମାପିକିରି ସି ରଖି ଛେଦ କର। ଯୋଉଠି ଛେଦ ହେଲା ପରସ୍ପରକୁ, ସିଏ ହେଲା ଏ ବିନ୍ଦୁ। ଏ କୁ ବି କି ଆଉ ଏ କୁ ସି କି। ବର୍ତ୍ତମାନ ଏ ରୁ ଡି ହେଉଛି 6 ସେମି, ଏଗେଇନ୍ ରାଉଣ୍ଡରେ ମାପ, ଏ ରଖି ଗୋଟେ ଚାପ ଛେଦ କର। ସି ରୁ ଡି ହେଉଛି 5.4, ପୁଣି 5.4 ନିଅ। ଏ ଦୁଇଟା ଚାପ ପରସ୍ପରକୁ ଯୋଉଠି ଛେଦ କରିବ, ସିଏ ହେଉଛି ଡି ବିନ୍ଦୁ। ଏ କୁ ଡି କି ଆଉ ସି କୁ ଡି କି ଯୋଗ କରିଦିଅ। ବର୍ତ୍ତମାନ ABCD ଚତୁର୍ଭୁଜ ଅଙ୍କନ ହେଇଗଲା। ଏହାର ସମକ୍ଷେତ୍ର ବିଶିଷ୍ଟ ଗୋଟେ ତ୍ରିଭୁଜ, ଦୁଇଟା ପ୍ରଣାଳୀ ଅଛି, ତାହିଁରୁ ଗୋଟେ ପ୍ରଣାଳୀ ମୁଁ କହୁଛି। ବର୍ତ୍ତମାନ AC ହଉ ନହେଲେ BD ହଉ, ବର୍ତ୍ତମାନ ମୁଁ କ'ଣ କରିବି? ବି କୁ ଡି କି ଯୋଗ କରିଦିଅ, ଡି ଦିଗରେ ବଢ଼େଇ ଦିଅ, ଡି ଦିଗରେ ବଢ଼େଇ ଦିଅ। ଏଇ ଯେଉଁ ଛେଦ ବିନ୍ଦୁଟାକୁ ଓ ବୋଲି ନାଁ ଦେଇଦିଅ। ଓ ବି ମାପି ଦିଅ ରାଉଣ୍ଡରେ, ଚିତ୍ରରୁ ଓ ବି ମାପ, ଡି ବିନ୍ଦୁରେ ରଖି ଛେଦ କର। ଏଇଟା ମାପିଲ, ଡି ବିନ୍ଦୁ ରଖି ଛେଦ କର। ଯୋଉଟାକୁ ଛେଦ ହେଲା ସେଟା ପି ବିନ୍ଦୁ। ପି କୁ ଏ କୁ, ସି କୁ ପି କୁ ଯୋଗ କରିଦିଅ। ବର୍ତ୍ତମାନ PAC ତ୍ରିଭୁଜର କ୍ଷେତ୍ରଫଳ ABCD ଚତୁର୍ଭୁଜର କ୍ଷେତ୍ରଫଳ ସହିତ ସମାନ ପଳେଇ ଆସିଲା, ତ୍ରିଭୁଜ ହେଇଗଲା। ଲେଖିଦେବା, PAC ତ୍ରିଭୁଜର କ୍ଷେତ୍ରଫଳ ABCD ଚତୁର୍ଭୁଜର କ୍ଷେତ୍ରଫଳ ସହ ସମାନ। କ୍ଷେତ୍ରଫଳ ସହ ସମାନ। ବୁଝିଲା ଅଙ୍କନ?